କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ବଜାରରେ ଫାଣ୍ଡି ପୋଲିସକୁ ଚାଲେଞ୍ଜ ଦେଇ ହୋଇଛି ଚୋରି। ଢେଙ୍କିକୋଟ ପେଟ୍ରୋଲ ପମ୍ପ ପଛରେ ଘର କରିଥିବା ନୟନା ସାହୁଙ୍କ ଘର କବାଟ ଭାଙ୍ଗି ଦୁର୍ବୃତ୍ତ ଘରେ ପଶି ଲୁଟି ନେଇଛନ୍ତି ସୁନା ଓ ଗହଣା। ନୟନା ସାହୁ ଘରେ ଅନୁପସ୍ଥିତ ଥିବା ସୁଯୋଗରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆନୁମାନିକ ଲୁଟ୍ ଟଙ୍କାର ପରିମାଣ 50,000 ହୋଇଥିବା ବେଳେ ସୁନାର ପରିମାଣ 5 ଭରି ବୋଲି ନୟନା ସାହୁ ନିଜ ଲିଖିତ ଏତଲାରେ ଦର୍ଶାଇଛନ୍ତି। ନୟନାଙ୍କ ଲିଖିତ ଏତଲା ଢେଙ୍କିକୋଟ ଫାଣ୍ଡି ପୋଲିସ ଘଟଣାର ଛାନଭିନ କରୁଛି। ତେବେ ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ଢେଙ୍କିକୋଟ ଫାଣ୍ଡି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଚୋରି ଘଟଣା ଚିନ୍ତା ବଢ଼ାଇ ଦେଇଛି। କେନ୍ଦୁଝରରୁ ଦଶରଥ ବାରିକ, ଡ୍ରିମ୍ସ ରାଇଡର।